କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ଆଜି ରୁଥ 4 ଅଧ୍ୟାୟ କମ୍ପ୍ଲିଟ ହେବାକୁ ଯାଉଛି ବାପା। ରୁଥ ବିବରଣୀ ଠାରୁ ବହୁତ ବିଷୟ ଆମକୁ ଶିଖେଇছে। ଗୋଟେ ପ୍ରଭୁ ବିଜାତି ସ୍ତ୍ରୀ ଝିଅ, ତାର ଜୀବନ ଠାରୁ ଆମେ ବହୁତ ଶିଖିବା ପାଇଁ ତୁମେ ଅନୁଗ୍ରହ କଲ, ଧନ୍ୟବାଦ। ଆଜି ବି ତାକୁ କୋଉ ଷ୍ଟେଜରେ ତୁମେ ନେଇକି ଗଲ ବାପା, ତୁମକୁ ଧନ୍ୟବାଦ ଦେଉଛି। ଆମେ ବୁଝିପାରିବୁ ଯୋଉଟା ଆମେ ପଢିଛୁ ବାକ୍ୟ, ଏ ବାକ୍ୟ ରୁଟିକୁ ତୁମେ ଭାଙ୍ଗ, ଆମେ ସମସ୍ତେ ଯେପରି ବୁଝିପାରିବୁ। ପବିତ୍ର ଆତ୍ମା, ତୁମେ ଅନୁଗ୍ରହ କର। ସବୁ ଡିଷ୍ଟର୍ବାନ୍ସକୁ ଯୀଶୁଙ୍କ ନାମରେ ଦୂର କରିଦିଅ ବାପା। ଆମ ମନ, ପ୍ରାଣ, ଆତ୍ମାକୁ ତୁମ ରକ୍ତର ବାଡ଼ ଦେଇକି ସୁରକ୍ଷା ଦିଅ ବାପା। ସବୁ ମହିମା ଗୌରବ ତୁମକୁ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଆମେ 3ର ବି ପଢିଥିଲୁ ନା, ନାୟମୀ ତାକୁ ଶିକ୍ଷା ଦେଇଥିଲା, ତା ଶାଶୁ ତାକୁ ଶିକ୍ଷା ଦେଇଥିଲା ରୁଥକୁ। କଣ ବେଳେ ରୁଥ ନାୟମୀ ବିଷୟରେ ଏତେ ଚିନ୍ତା କରୁଛି, ସେଥିପାଇଁ ନାୟମୀ ଡିସାଇଡ ନେଲା କଣ, ମୁଁ କାହିଁକି ତୋ ପାଇଁ ଭଲ ହେବା ପାଇଁ ଚେଷ୍ଟା କରିବିନି କି? ମୁଁ ବି ତୋ ଜୀବନ ଭଲ ହେବା ପାଇଁ, ମୁକ୍ତି ହେବା ପାଇଁ ମୁଁ ବି ଟ୍ରାଏ କରିବି ବୋଲି କହିକି ତାକୁ ଶିକ୍ଷା ଦେଲା। କେମିତି? ଏକା ବୟସ ଥିବା ସମୟରେ ରାତ୍ରି କାଳରେ, 3 ଅଧ୍ୟାୟରେ ଆମେ ପଢିଥିଲେ ଆରଥର, ଏକା ବୟସ ଥିବ ଅଧା ରାତି ସମୟରେ ତୁ ସ୍ନାନ କରିକି ତୈଳ ମର୍ଦ୍ଦନ କରିକି ଭୋଜନ ପାନ କଲା ପରେ ସ୍ନାନ କରିକି ତୈଳ ମର୍ଦ୍ଦନ କରିକି ଭଲ ବସ୍ତ୍ର ପିନ୍ଧିକି ସେଇଠିକି ଯିବୁ, ତାଙ୍କର ପାଦ ପାଖରେ ସେଇଠି ଶୋଇଥିବ। ସେ କେବେ ଉଠିବ ପଚାରିଲା ସମୟରେ ମତେ ତୁମେ ମୁକ୍ତ କରିପାରିବ ନା, ମୁକ୍ତ କର ବୋଲି କହିବ। ସେଇଟା ଆମେ ଶିଖିଥିଲୁ। ଏକା ଯିବାର ଅଛି ଆଉ ଏକାନ୍ତ ସମୟରେ, ବୟଜ ଏକା ଥିଲା ସମୟରେ, ସେଇଟା ଆମକୁ କଣ ବୁଝାଯାଉଛି? ଅର୍ଦ୍ଧରାତ୍ରି ଆମେ ଏକାନ୍ତରେ ଯୀଶୁଙ୍କ ପାଖକୁ ଯାଇକି, ଅର୍ଦ୍ଧରାତ୍ରି ସମୟରେ ଏକାନ୍ତରେ ଯୀଶୁଙ୍କ ପାଖକୁ ଯାଇକି ଆମେ ପ୍ରଭୁଙ୍କ ପାଖରେ ଆମ ସମସ୍ୟାକୁ ଥୋଇପାରିବା। ଆମର ଯୋଉ ଯୋଉ ବନ୍ଧନ ଅଛି ସେ ବନ୍ଧନରେ ମୁକ୍ତି ହେବା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେ ପ୍ରାର୍ଥନା ଶୁଣିବେ। ପିଲାମାନଙ୍କ ବିଷୟରେ, ସ୍ୱାମୀମାନଙ୍କ ବିଷୟରେ, ପରିବାରର ସମସ୍ୟା ହଉ, ଆଉ ଯୋଉ ବି ଆର୍ଥିକ ସମସ୍ୟା ହଉ, ଆରୋଗ୍ୟ ବିଷୟରେ ହଉ, ଯୋଉଟା ବି ହଉ, ଆମେ ଯାଇକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ପ୍ରଭୁ ସେ ପ୍ରାର୍ଥନାକୁ ଶୁଣିକି ଆନ୍ସର ଦେବେ, ଆମକୁ ମୁକ୍ତି କରିବେ। ଫାର୍ଷ୍ଟ କଣ? ସ୍ନାନ କରିକି ବେଳେ ଆମେ ସବୁ ପାପକୁ ସ୍ୱୀକାର କରିକି ଯୀଶୁଙ୍କ ରକ୍ତ ଦ୍ୱାରା ଧୋଇକି। ମୁଁ ସେଦିନ ସବୁ ବୁଝେଇଛି, ଆଜି ପୁରା ବୁଝେଇବିନି, ଟିକେ ହିଣ୍ଟ ଦେଇଦଉଛି। ସ୍ନାନ କରିକି ବେଳେ ପାପ ସବୁ ସ୍ୱୀକାର କରିକି ଆଉ ଯିବାର ଅଛି। ତୈଳ ମର୍ଦ୍ଦନ କରିକି ବେଳେ ପବିତ୍ର ଆତ୍ମାଙ୍କର ଅଭିଷେକମରେ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇକି ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆଉ ନୂଆ ଲୁଗା ବେଳେ ଗୋଟେ ବସ୍ତ୍ର ପରିଧାନ ବେଳେ ପରିତ୍ରାଣ ବସ୍ତ୍ର ପିନ୍ଧିକି ପ୍ରଭୁଙ୍କ ପାଖକୁ ଯାଇକି ଆମର ଯୋଉ ଯୋଉ ପ୍ରୋବ୍ଲେମ୍ସ ଅଛି ତାକୁ ଥୋଇପାରିବା। ପ୍ରଭୁ ସେ ସବୁରୁ ଆମକୁ ମୁକ୍ତ କରିବା ପରମେଶ୍ୱର। ସେଇଦିନ ଆମେ ପଢିଥିଲୁ। ତାପରେ ରୁଥ ବିଷୟରେ ଆଉ 3ଟା ବିଷୟ ଆମେ ସେଇଦିନ ଦେଖିଲୁ। ବୟଜ କେମିତି ରୁଥକୁ ଦୟା ଦେଖେଇଲା, କରୁଣା ଦେଖେଇଲା, ଆଉ କେମିତି ରୁଥକୁ ଭଲ ପାଇଲା। ରୁଥ ଜାଣିନି ବୟଜ ତାକୁ ଭଲ ପାଉଛି ବୋଲି, ଏତେ ବୟଜ ତାକୁ ଭଲ ପାଇଲା ଆଉ ବୟଜ ତାକୁ ମୁକ୍ତ କରିବା ପାଇଁ ହଁ କହିଲା, ଆଉ ତାପରେ ନିଜ ବି କଲା। ଆଜି ଦେଖିବା ନିଜ କେମିତି କଲା, ତାକୁ ନିଜର ବୋଲି କଲା, କେମିତି ନିଜର କଲା, ଆଉ କେମିତି ବୟଜ ରୁଥ ଉପରେ ଦୟା ପଡ଼ିଲା, ସେମିତି ପ୍ରଭୁ ଯୀଶୁ ବି ଆମ ଉପରେ ଦୟା କରିଛନ୍ତି। ଯୀଶୁ ବାପା ଆମକୁ ପ୍ରେମ କରିଛନ୍ତି। ଆମେ ଜାଣିନୁ ସେ ପ୍ରେମ ବେଳେ ତାଙ୍କେ ପ୍ରେମ କଲେ, ସେଥିପାଇଁ ଆମେ ବି ତାଙ୍କୁ ପ୍ରେମ କରୁଛୁ। ଫାର୍ଷ୍ଟ ତାଙ୍କେ ପ୍ରେମ କଲେ ନା, ରୋମିଓରେ ବି ଲେଖା ହେଇଛି, ପ୍ରଥମ ଯୋହନରେ ବି ଲେଖା ହେଇଛି, ପ୍ରଥମ ତାଙ୍କେ ଆମକୁ ପ୍ରେମ କଲେ ଯୀଶୁ, ତାପରେ ଆମେ ପ୍ରେମ କରିବା ଶିଖେଇଛୁ। ଆଉ କେମିତି ବୋୟଜ ରୁଥକୁ ମୁକ୍ତି କଲା, ତାର ଅବସ୍ଥାକୁ ଚେଞ୍ଜ କଲା, ସେମିତି ପ୍ରଭୁ ଯୀଶୁ ବି ଆମକୁ ମୁକ୍ତ କରନ୍ତି, ଆମର ଅବସ୍ଥାକୁ ଚେଞ୍ଜ କରନ୍ତି। ଆମେ କେବେ ତାଙ୍କ ପାଖରେ ସମର୍ପଣ ହେଇଯିବା। ଆଉ କେମିତି ବୋୟଜ ରୁଥକୁ ନିଜସ୍ୱ କଲା, ସେମିତି ପ୍ରଭୁ ଯୀଶୁ ବି ତାଙ୍କର ନିଜ ଲୋକ ପରି ନାଇଁ କି ଆମକୁ କଣ କହୁଛନ୍ତି, ତାଙ୍କର ସନ୍ତାନ ଭଳି କରିଛନ୍ତି। ଆଉ ଆମକୁ କନ୍ୟା ରୂପେ ପ୍ରସ୍ତୁତ ହେବା ପାଇଁ କହୁଛନ୍ତି, ବର ରୂପେ ତାଙ୍କେ ଆସିବେ ଆମ ସହିତ ବାହା ହେବା ପାଇଁ, ଏସବୁ ପ୍ରଭୁ କହୁଛନ୍ତି। ସେମିତି ବୟଜ ରୁଥକୁ ନିଜସ୍ୱ କଲା। ହେଲେ ରୁଥକୁ କହିଲେ ତୁମେ ଯାଅ, ଆଉ ତୁମକୁ ମୁକ୍ତ କରିବା ପାଇଁ ମୁଁ କେମିତି ହେଲେ ଏ କାର୍ଯ୍ୟ କରିବି। ଆଉ ସେ ଆସିଲା, ଘରକୁ ଆସିଲା ପରେ ତା ଶାଶୁ ସକାଳେ ସକାଳେ ଶୋଇବା ପାଇଁ କହିଲେ। ଆଉ ସେଇ ମୁଁ ସେଇଟା ବି କହିଥିଲି, ସେ ପାଦ ପାଖରେ ଶୋଇବା ପାଇଁ କହିଛି ନା, ତାଙ୍କର ଶାଶୁ ପାଦ ପାଖରେ ଏକା ଶୋଇଥିଲେ। ତାକୁ ପାଖକୁ ଆସିକି ଟେମ୍ପ୍ଟ କରିନାହାନ୍ତି, ତାକୁ ପରୀକ୍ଷା କରିନି। ଏ ବହୁତ ଲୋକ ଟିକେ ଚାନ୍ସ ଦେଲେ ଆଉ ଅଧିକ କରିବା ପାଇଁ ଚେଷ୍ଟା କରନ୍ତି, ସେମିତି ମାତ୍ର ରୁଥ କରିନି। ବୋୟେଜ ବହୁତ ରୁଥକୁ ଟେଷ୍ଟ କଲେ। ସେ ଆମେ ପଢିଥିଲୁ 2 ଅଧ୍ୟାୟରେ ବି ଟେଷ୍ଟ କଲେ ସେ କେମିତି କଷ୍ଟ ପଡ଼ିବା ଲୋକ ନା କଷ୍ଟ କରିବା ଲୋକ, ବେ କଷ୍ଟ ଦେବା ଲୋକ ନା କଷ୍ଟ ନିଜେ କଷ୍ଟ କରିକି କାମ କରିବା ଲୋକ ନା। ବୋୟେଜ ବହୁତ ରୁଥକୁ ଟେଷ୍ଟ କଲେ। 2ଟା ଲେଖା ହେଇଛି ନା, 2 ଅଧ୍ୟାୟ ଏଇଟା ଆମେ ପଢିଥିଲୁ। ବୋୟେଜ କେବେ ତାଙ୍କର କାମ କରିବା ଲୋକଙ୍କର ସେ ହେଡକୁ ପଚାରିଲେ ନା, ଏଇ ଝିଅ କିଏ ବୋଲି, ସେ ସବୁ କହିଲେ। ତା ପୂର୍ବେ ଏକା ବୋୟେଜ ତାର ସବୁ ରିପୋର୍ଟ ନେଇକି ରଖିଛି। ମାମୁଲି ତାଙ୍କୁ ପଚାରିଲେ, ମାତ୍ର ପୂର୍ବେ ଏକା ସବୁ ରିପୋର୍ଟ ନାୟମୀର ବୋହୂ ବୋଲି ସେ ଜାଣିଛନ୍ତି, ଏ ମୋୟାବ ସ୍ତ୍ରୀ ବୋଲି ଜାଣିଛି। ସେ ବହୁତ ସୁନ୍ଦରୀ ଝିଅ, ରୁଥ ହଉଛି ବହୁତ ସୁନ୍ଦରୀ। ଆଉ କହିଛନ୍ତି 2:9ରେ, ଯୁବାମାନଙ୍କୁ ମୁଁ ଆଜ୍ଞା ଦେଇଛି, କିଏ ବି ତୁମକୁ ଛୁଇଁବାକୁ ହବନି। କାହିଁକି ଆଜ୍ଞା ଦେଇଛି? କିଏ ବି ତୁମକୁ ଛୁଇଁବାକୁ ହବନି। କାହିଁକି ଏତେ କେୟାର ନେଉଛି ଯୁବାମାନଙ୍କୁ? କାହିଁକି ବୋଇଲେ ତା ଅର୍ଥ ପରେ ବି ଲେଖା, ଯୁବାମାନେ ତା ପଛରେ ପଛରେ ପଡୁଥିଲେ। ଗୋଟେ ସୁନ୍ଦରୀ ଝିଅ ହେଲେ ଅଟୋମେଟିକ ବହୁତ ପିଲାମାନେ ପଛେ ପଛେ ପଡିବେ। ବୋୟେଜ ଆଜ୍ଞା ଦେଇଛନ୍ତି, ତାଙ୍କୁ ଅର୍ଡର ଦେଇଛି କଣ? ରୁଥକୁ ଛୁଇଁବନି, ରୁଥର ପଛରେ ପଡିବନି, ଧମକେଇକି ରଖିଛି। କାହିଁକି? ସେ ରୁଥକୁ ଦେଖିଲା, ଯୁବା ପିଲାମାନେ ତା ପଛରେ ପଡୁଛନ୍ତି, ମାତ୍ର ସେ ଯୁବା ପିଲାମାନଙ୍କର ପଛରେ ପଡିନି, କାହା ପଛରେ ପଡିନି। ସେ ବହୁତ ଖାଲି ବାହାରେ ଏକା ସୁନ୍ଦର ନାହିଁ, ତା ଭିତରେ ବି ବହୁତ ସୁନ୍ଦରତା ଦେଖିକି ଟେଷ୍ଟ କରିକି ତାପରେ ସେ ନିର୍ଣ୍ଣୟ ନେଇଛି। ସେଟା ବାହାରକୁ କହିନି, ଏବେ ବି କହିନି, ରୁଥ ଆସିଲା ପରେ ବି। ଏବେ 4 ଅଧ୍ୟାୟରେ ଆମେ ପଢିଛୁ, ଏତେ ଉତ୍ତାରେ ବୋୟେଜ ନଗର ଦ୍ୱାରକୁ ଯାଇ ସେଠାରେ ବସିଲା। ତହିଁରେ ଦେଖ, ସେ ଯେଉଁ ମୁକ୍ତିକର୍ତ୍ତା ଜ୍ଞାତି ବିଷୟ କହିଥିଲା, ସେ ସେଠାକୁ ଆସନ୍ତେ ବୋୟେଜ ତାହାକୁ ଡାକି କହିଲା, ହେ ବନ୍ଧୁ, ଏଠିକି ଆସି ବସ। ଏଣୁ ସେ ଆସି ସେଠାରେ ବସିଲା। ତହୁଁ ସେ ନଗରସ୍ଥ 10 ଜଣ ପ୍ରାଚୀନଙ୍କୁ ନେଇ କହିଲା, ତୁମ୍ଭେମାନେ ଏଠାରେ ବସ। ତେଣୁ ସେମାନେ ବସିଲେ। ଏଠି ସାଙ୍ଗେ ସାଙ୍ଗେ ଯୋଉ ରାତ୍ରିରେ ରୁଥ ତାଙ୍କ ପାଖକୁ ଆସିଲେ, ସେ ନେକ୍ସଟ ଡେ ଏକା ସେ ରାତ୍ରି ସକାଳେ ହଉ ହଉ ବେଳେ ଅନ୍ଧାର ଥିଲା, ଟିକେ ଟିକେ ଅନ୍ଧାର ଥିଲା ସମୟରେ ଏକା ରୁଥକୁ କହିଲେ କି ତୁମେ ଘରକୁ ଯାଅ। ଘରକୁ ଗଲା ସମୟରେ ତାକୁ ସବୁ ଦେଇକି ପଠେଇଛି ନା, ଆମେ 3 ଅଧ୍ୟାୟ 18 ପଦରେ ପଢିଥିଲୁ। ତହୁଁ ତାହାର ଶାଶୁ ତାହାକୁ କହିଲା, ଆଗ ଆମ୍ଭର କନ୍ୟେ, ଏ ବିଷୟ କଣ ହେବ ଏହା ତୁମ୍ଭକୁ ଜଣା ହେବା ପର୍ଯ୍ୟନ୍ତ ବସିଥାଅ, କାରଣ ସେ ମନୁଷ୍ୟ ଆଜି ଏ କର୍ମ ସାଙ୍ଗ ନ କରି ବିଶ୍ରାମ କରିବ ନାହିଁ। ବେଲେ ତୁମେ ଯୋଉଟା ତାକୁ କହିକି ଆସିଛ ନା, କେମିତି ହେଲେ ଅତି ଶୀଘ୍ର ଏଇଟା କରିବ, ସେ ତୋତେ ମୁକ୍ତି ଦେବ। ସକାଳେ ହଉ ହଉ ସେ ଶାଶୁ କେମିତି ରୁଥକୁ କହିଲେ, ସେମିତି ଏକା ସେ ସକାଳେ ହଉ ହଉ ବୋୟେଜ କଣ କଲେ, ନଗର ଦ୍ୱାରରେ ଯାଉଥିବା ବନ୍ଧୁଙ୍କୁ ଦେଖିଲେ। ବେଲେ କିଏ ବୋୟେଜରୁ ଆଉ ଅତି ଘନିଷ୍ଠ ରିଲେସନ ଅଛି ଆଉ ଜଣେ ବନ୍ଧୁଙ୍କୁ ବି ରୁଥଙ୍କ ସହିତ, ବେଲେ ନାୟମୀଙ୍କ ସହିତ। କହିଛନ୍ତି କି ତାଙ୍କେ ତୁମକୁ ମୁକ୍ତି କରିବେ, ଯଦି ତାଙ୍କେ ମୁକ୍ତି କରିବେନି, ମନା କରିବେ ବେଲେ ମୁଁ କରିବି ତୁମକୁ। ଆଉ ସେ ଲୋକଙ୍କୁ ଡାକିଲେ, ସମସ୍ତଙ୍କ ପ୍ରାଚୀନ ମାନଙ୍କୁ ଡାକିଲେ। ବେଲେ ବୋୟେଜ କେତେ ରୁଲସ ଆଣ୍ଡ ରେଗୁଲେସନ ସବୁ ପାଳନ କରିଛି, ଆଉ ସବୁରେ ପ୍ରଭୁଙ୍କ ଅନୁଗ୍ରହ ବି ଦେଖୁଛି। ସାଙ୍ଗେ ସାଙ୍ଗେ ହଁ ମୁଁ ତୋତେ ପ୍ରେମ କରିଛି, ମୁଁ ତୋତେ ବାହା ହେବି, ମୁଁ ତୋତେ ମୁକ୍ତି କରିବି, ସେ କିଛି କହୁନି। ସେ ପ୍ରେମ କରୁଛି, ମାତ୍ର ସେ ହୃଦୟରେ ତାକୁ ରଖିଛି। କେତେ କାଳ ହେଲା ଏଇଟା ଦିଟା କଟାକଟି ହେଇଗଲାଣି ନା, ଏଇଠି ଲେଖା ହେଇଛି ସେ ପଦ କୋଉଠି ଅଛି। ସାଙ୍ଗେ ସାଙ୍ଗେ କିଛି କହିନି, ସବୁ ମନେ ରଖିଛି, ତାକୁ ଦେଖିକି ଟେଷ୍ଟ କରୁଛି।
କେବେ ସମୟ ଆସିଲା, ସେ ସମୟରେ ତାଠାରୁ ପୂର୍ବେ ବନ୍ଧୁର କାମ କରିବା ପାଇଁ ଆଉ ଜଣ ଅଛନ୍ତି ରିଲେଟିଭ, ବେଳେ ଅତି ଘନିଷ୍ଠ ରିଲେସନ, ତାଙ୍କୁ ଚାନ୍ସ ଦେଉଛି। ଯଦି ତାଙ୍କେ ନ କଲେ ମୁଁ କରିବି ବୋଲି କହୁଛି। 10 ଜଣ ପ୍ରାଚୀନ ମାନଙ୍କୁ ଡାକିକି ସମସ୍ତଙ୍କ ସାମ୍ନାରେ କହିଲା, 3 ପଦ, ଏଥିରେ ବୋୟଜ ସେହି ମୁକ୍ତିକର୍ତ୍ତା ଜ୍ଞାତିକୁ କହିଲା, ସମସ୍ତଙ୍କ ସାମ୍ନାରେ, ପ୍ରାଚୀନ ମାନଙ୍କ ସାମ୍ନାରେ, ଆମ୍ଭମାନଙ୍କ ଭ୍ରାତା ଏଲିମେଲେକର, ବୋଲେ ଆମ୍ଭମାନଙ୍କର ବଡ ଭାଇ ଏଲିମେଲେକ ବୋଲେ ତାଙ୍କ ବଂଶୀୟ ଲୋକ ନାଇଁ ସମସ୍ତେ, ବୋୟଜ ବି ଆମର ଭ୍ରାତା ଏଲିମେଲେକ ଗୋଟେ ଭୂମି ଖଣ୍ଡ ଥିଲା, ତାହା ମୋୟାବ ଦେଶରୁ ବାହୁଡ଼ି ଆସିଥିବା ନାୟୋମି ବିକ୍ରୟ କରୁଅଛି। ସେ ଭୂମି ବିକ୍ରୟ କରୁଛି ନାୟୋମି। ଏବେ ସେଇ ଭୂମିକୁ ତୁମେ ନେବ କି ପଚାରିଛି। ତାଙ୍କେ ବହୁତ ଗରିବ ଅବସ୍ଥାରେ ଅଛନ୍ତି ନା, ତାଙ୍କର ଯୋଉ ଆଗେ ମୋୟାବ ଯିବା ପୂର୍ବରୁ ଯୋଉ ସମ୍ପତ୍ତି ଥିଲା, ଏବେ ସେ ସମ୍ପତ୍ତି ଆସିଗଲେ, ସେ ସମ୍ପତ୍ତି ତାଙ୍କେ ନିଜ କଲେ, ସେ ସମ୍ପତ୍ତିକୁ ବିକ୍ରି କରୁଛନ୍ତି। କାହିଁକି? ସେ ବିକ୍ରି ହେଲେ ତାଙ୍କର ପରିସ୍ଥିତି ବଦଳିବ, ନହେଲେ ସେମିତି ଏକା ତାଙ୍କେ ରହିଯିବେ। ତୁମେ ନେବ କି? ବୋୟଜରୁ ଆହୁରି ଅତି ଘନିଷ୍ଠ ରିଲେସନ ଅଛି ଆଉ ଜଣଙ୍କୁ ବୋୟଜ ପଚାରିଛି। ହେଲେ ତାଙ୍କେ କହିଲେ କି ମୁଁ କ୍ରୟ କରିବି, ମୁଁ ସେଇଟା ନେବି, ତାଙ୍କୁ ମୁକ୍ତି ଦେବି ବୋଲି। ତେବେ 5 ପଦ, ବୋୟଜ କହିଲା, ତୁମ୍ଭେ ଯେଉଁ ଦିନ ନାୟୋମିର ହସ୍ତରୁ ସେହି କ୍ଷେତ୍ର କିଣିବ, ସେହି ଦିନ ମୃତ ଲୋକର ଅଧିକାରରେ ତାହାର ନାମ ରକ୍ଷା କରିବା ନିମନ୍ତେ ତାହାର ଭାର୍ଯ୍ୟା ମୋୟାବ ଦେଶୀୟା ରୁଥଠାରୁ ହିଁ ତାହା କିଣିବାକୁ ହେବ। ଏଥିରେ ସେହି ମୁକ୍ତିକର୍ତ୍ତା ଜ୍ଞାତି କହିଲା, ମୁଁ ଆପଣା ନିମନ୍ତେ ତାହା ମୁକ୍ତ କରି ନ ପାରେ, ତାହା କଲେ ମୋହର ନିଜ ଅଧିକାରର କ୍ଷତି ହେବ। ତୁମ୍ଭେ ମୋହର ମୁକ୍ତି କରିବା କ୍ଷମତା ନିଅ, କାରଣ ମୁଁ ମୁକ୍ତି କରି ନ ପାରେ। ତାଙ୍କେ କହିଲେ କି ନାୟୋମି ବିକ୍ରି କରୁଛି ସେଇ କ୍ଷେତ୍ରକୁ ତୁମେ କିଣ। ବେଳେ ସେ କହିଲେ କି ହଁ, ମୁଁ କିଣିବି, ମୁକ୍ତ କରିବି ତାଙ୍କୁ, ସେ କ୍ଷେତ୍ର ମୁଁ କିଣିବି, ତାଙ୍କୁ ପଇସା ଦେଇଦେବି, ଏମିତି ମୁକ୍ତ କରିଦେବି। ମାତ୍ର ବୋୟଜ କଣ କହିଲେ, ତୁମେ ସେଇଟା ନେବା ସମୟରେ କେମିତି ରୁତଙ୍କ ହସ୍ତରୁ ସେଇଟା ନେବାର ଅଛି, ବେଳେ ରୁତଙ୍କୁ ବି ନିଜ କରିବାର ଅଛି, ଆଉ ଖାଲି କ୍ଷେତ୍ରଟା ବିକ୍ରି କରିବାର ନାହିଁ, ରୁତଙ୍କୁ ବି ତୁମେ ନିଜ କରିବାର ଅଛି। ସେ ସମୟରେ ସେ ଅନ୍ୟ ଲୋକ କଣ କହିଲେ ବୋୟଜକୁ, ନା ନା, ଯଦି ମୁଁ ସେମିତି କରିବି ମୋ ନିଜ କ୍ଷେତ୍ର ବେଳେ ମୋ ନିଜ ଅଧିକାରର କ୍ଷତି ହେବ। ନିଜ ଅଧିକାର ବେଳେ ଅଲରେଡି ସେ ବାହା ହେଇଯାଇଛି, ତାର ସ୍ତ୍ରୀ ପିଲା ଥିବେ ନା, ଏବେ ମୁଁ ଆକୁ ନେବି ବେଳେ ମୋର ଯୋଉ ଅଧିକାର ଅଛି, ମୋର ଯୋଉ ସ୍ତ୍ରୀ ଅଛି, ତାକୁ କ୍ଷତି ହବନି କି? ମୋ ପରିବାରରେ ବିଶୃଙ୍ଖଳା ହବ। ସେଥିପାଇଁ ସେ କହିଲେ କି ମୁଁ ଏଇଟା କରିବିନି, ତୁମେ ସେ କ୍ଷମତା ନିଅ, ବେଳେ ତୁମେ ଏ ଭାରଟା ନିଅ, ମୋ ପରେ ତୁମେ ତ ଅଛ ନା, ତୁମେ ଏକା ନିଅ, ବେଳେ ତୁମେ ବାହା ହେଇନି, ଆଉ ତୁମେ ଜାଗା କିଣ, ପ୍ଲସ୍ ରୁତକୁ ବି ତୁମେ ମୁକ୍ତ କର ବୋଲି କହିଛନ୍ତି। ସେ ସମୟରେ ଏନୁ ମୁକ୍ତି ଓ ପାଲଟ ବିଷୟକ ସବୁ କଥା ସ୍ଥିର କରିବା ପାଇଁ ପୂର୍ବ କାଳରେ ଇସ୍ରାଏଲ ବଂଶରେ ଏହି ରୂପ ରୀତି ଥିଲା ଯେ ଜଣେ ଆପଣା ପାଦୁକା କାଢ଼ି ଆନ ଜନକୁ ଦେଲା, ଆଉ ଏହା ଇସ୍ରାଏଲ ମଧ୍ୟରେ ସାକ୍ଷ୍ୟ ସ୍ୱରୂପ ହେଲା। ବେଳେ ଇସ୍ରାଏଲ ମଧ୍ୟରେ ସେଇଟା ରୀତି ରିବାଜ କଣ ଥିଲା ବେଳେ ଜଣେ ମୁକ୍ତି କରିବା ଲୋକ ଅଛି, ଆଉ ଜଣେ ମୁକ୍ତି କରିପାରିବନି, ତାର କ୍ଷମତା ଥିଲେ ବି ସେ କଣ କରିବ, ତାର ପାଦୁକା କାଢିକି ତାଙ୍କୁ ଦେବ। ଏବେ ସେ ଲୋକ ପାଦୁକା କାଢିକି ବୋୟଜକୁ ଦେଲେ, ତୁମେ କର ଆଉ ମୁଁ କରିବିନି ବୋଲି। ତାପରେ ବୋୟଜ କଣ କଲେ, ତାଙ୍କର କ୍ଷେତ୍ରକୁ କିଣିଲେ, ପ୍ଲସ୍ ରୁଥକୁ ବାହା ହେଲେ। ଏଇଠି କଣ ଦେଖାଯାଉଛି ଆମକୁ? ମୁକ୍ତି କଲେ। ସେମ୍ ଯୀଶୁ ବାପା ବି ଆମକୁ ମୁକ୍ତ କରିବା ପାଇଁ ତାଙ୍କର ଜୀବନ ଦେଲେ। ଆମେ କେବେ ବାପ୍ତିସ୍ମ ନେଉଛୁ, ଆମେ କେବେ ଯୀଶୁଙ୍କୁ ଗ୍ରହଣ କରୁଛୁ, ସେଇଟା କଣ ନିର୍ବନ୍ଧ ଜାଣିଛନ୍ତି ନା? ନିର୍ବନ୍ଧ, ଯୀଶୁଙ୍କ ସହିତ ଆମର ନିର୍ବନ୍ଧ ହଉଛି। କୋଉଠି ବାପ୍ତିସ୍ମ ନେଉଛୁ? ଗୋଟେ ଘର ଭିତରେ କି? ହଁ, ପୋଖରୀରେ। ପୋଖରୀରେ ବେଳେ ବାହାରେ, ନଦୀରେ। ନଦୀ ବେଳେ କିଏ କିଏ ସାକ୍ଷ୍ୟ ହଉଛି? ଆକାଶ ସାକ୍ଷ୍ୟ ହଉଛି, ପୃଥିବୀ ସାକ୍ଷ୍ୟ ହଉଛି, ସବୁ ବାୟୁମଣ୍ଡଳ ସବୁ ସାକ୍ଷ୍ୟ ହଉଛନ୍ତି। ସେ ସମୟରେ ଆମେ କଣ ଯୀଶୁଙ୍କୁ ମୁକ୍ତିକର୍ତ୍ତା ବୋଲି ଆମେ ଯୀଶୁ ମତେ ମୁକ୍ତି ଦେବା ପରମେଶ୍ୱର, ଯୀଶୁଙ୍କୁ ମୁଁ ଗ୍ରହଣ କରୁଛି ବୋଲି ସମସ୍ତଙ୍କ ସାମ୍ନାରେ ଆମେ ନିଜସ୍ୱ ଗ୍ରହଣ କରିବୁ। ସେଇଟା କଣ ନିର୍ବନ୍ଧ ପରି। ଆଉ ବାହାଘର କଣ? ଯୀଶୁ ବାପା ବି ସେକେଣ୍ଡ ଆଗମନ ହଉଛି ନା, ସେକେଣ୍ଡ କମିଂ ଅତି ଶୀଘ୍ର ହଉଛି ବୋଲି କହୁଛନ୍ତି। ସମସ୍ତଙ୍କର ପ୍ରସ୍ତୁତ ଜୀବନ କାଟିବା ପାଇଁ କହିଛନ୍ତି। ବେଳେ ଏଙ୍ଗେଜମେଣ୍ଟ ହେଇଗଲା, ବାହାଘର ପାଇଁ ଆମେ ୱେଟିଂ ଅଛୁ। ଯୀଶୁ ଆମକୁ ମୁକ୍ତି କରିବା ପରମେଶ୍ୱର। ଆଉ ଯୀଶୁଙ୍କ ପୂର୍ବେ କେତେ ଜଣ ଆସିଛନ୍ତି। ଏବେ ସେ ଲୋକ ବୋୟଜର ପୂର୍ବେ ସେ ଅଛି ନା, ସେ ଲୋକ କଣ କରେ ମୁକ୍ତି କରିବି କହିଲା, ମାତ୍ର ମୁଁ ସମ୍ପୂର୍ଣ୍ଣ ମୁକ୍ତି କରିପାରିବିନି, ମୁଁ ସମ୍ପୂର୍ଣ୍ଣ ମୁକ୍ତି କଲେ ମୋ କ୍ଷେତ୍ରର ମୋ ଅଧିକାରକୁ କ୍ଷତି ହେଇପାରିବ ବୋଲି କହିକି ଛାଡ଼ିଦେଲା ତାକୁ। ମାତ୍ର ବୋୟଜ କଣ ମୁଁ ସମ୍ପୂର୍ଣ୍ଣ ମୁକ୍ତି ଦେବି ବୋଲି ତାକୁ ନେଲା। ସେମିତି ଯୀଶୁଙ୍କ ପୂର୍ବେ କେତେ ଜଣ ଭାବବାଦୀ ମାନେ, ଭବିଷ୍ୟତ ବକ୍ତା ମାନେ ସମସ୍ତେ ଆସିଲେ, କେତେ ଜଣ ଆସିଲେ, ମାତ୍ର ସମ୍ପୂର୍ଣ୍ଣ କିଏ ମୁକ୍ତି କରିନାହାନ୍ତି। ଯୀଶୁ ଏକା ଆମକୁ ସମ୍ପୂର୍ଣ୍ଣ ମୁକ୍ତି କରିଛନ୍ତି, ତାଙ୍କ ଜୀବନ ଦେଇକି ସବୁ ବିଷୟରେ ଆମକୁ ମୁକ୍ତି ଦେଇଛନ୍ତି। ପ୍ରଭୁ ଆତ୍ମା, ଯୋଉଠିରେ ଆତ୍ମା ଅଛନ୍ତି ସେଇଠି ସ୍ୱାତନ୍ତ୍ର୍ୟ ଅଛି। ସେକେଣ୍ଡ କରିନ୍ଥିଆନ୍ସରେ ଲେଖା ହେଇଛି 3:17, ଯେଉଁଠି ଆତ୍ମା ଅଛି ସେଇଠି ସ୍ୱାତନ୍ତ୍ର୍ୟ ଅଛି। ପ୍ରଭୁ ଆତ୍ମା ଆମକୁ ଅନାଥ ଛାଡି ନାହାନ୍ତି ତାଙ୍କେ, ନାଇଁ କି ଆମକୁ ତାଙ୍କର ପବିତ୍ର ଆତ୍ମା ଦେଇଛନ୍ତି, ଆମ ସାଙ୍ଗେ ସାଙ୍ଗେ ରହୁଛନ୍ତି, ଆମକୁ ସବୁ ଗାଇଡ କରୁଛନ୍ତି, ଆମ ବିଷୟରେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଆମ ପାଇଁ ଯତ୍ନ ନେଇଛନ୍ତି, ଯତ୍ନ ନେଉଛନ୍ତି ବି। ହଁ, ଏତେ ଭଲ ପରମେଶ୍ୱରଙ୍କୁ ଆମେ ପାଇଛୁ। ସେମିତି ବୋୟଜ ସମ୍ପୂର୍ଣ୍ଣ ଭାବେ ରୁଥକୁ ମୁକ୍ତି ଦେଲା ସବୁ ବିଷୟରେ। ହଁ, ତାର କ୍ଷେତ୍ରକୁ ନେବା ଏକା ନାହିଁ, ତାର ସ୍ୱାମୀ ହେଲା, ତାର ସବୁ ଦାୟିତ୍ୱ ବୋୟଜ ନେଇଛି। ସେମିତି ଯୀଶୁ ବାପା ବି ଆମର ସବୁ ଭାର ନେଇଛନ୍ତି। ଆଉ ବୋୟଜ କିଏ ଜାଣିଛନ୍ତି ନା? ବୋୟଜ ହଉଛି ରାହାବର ପୁଅ। ଏଇଟା ଯିହୋଶୂୟ ପୁସ୍ତକରେ 2 ଅଧ୍ୟାୟରେ ଲେଖା ହେଇଛି, 1-2ରେ। କେବେ ଇସ୍ରାଏଲ ମାନେ କିନାନ ଦେଶକୁ ନିଜସ୍ୱ କଲେ ନା, କି ଇସ୍ରାଏଲ ମାନେ ପ୍ରାନ୍ତରରେ ଥିଲା ସମୟରେ ମୋଶା ତାଙ୍କୁ କରେଇ ନେଉଥିଲେ, ଆକାଶରୁ ମନ୍ନା ଦେଲେ, ପାଣି ଦେଲେ, ପଥରରୁ ସବୁ ଦେଲେ। ସେ ସମୟରେ ଆଉ ତାଙ୍କେ କେବେ ପୁରା ପାଖକୁ କିନାନ ଦେଶକୁ ପାଖକୁ ଆସିଗଲେ, ସେ ସମୟରେ ମୋଶାଙ୍କୁ କହିଲେ ଆଉ ତୁମେ ଯିବନି, ସବୁ ଦାୟିତ୍ୱ କଣ ଯିହୋଶୂୟାକୁ ଦିଅ। ସେଇଠି ମୋଶା ମରିଗଲେ ସେ ପର୍ବତ ଉପରେ, ହୋରେବ ପର୍ବତ ଉପରେ। ତାପରେ ଯିହୋଶୂୟ ସବୁ ଦାୟିତ୍ୱ ନେଇଥିଲେ। ନେଲା ପରେ ଆସିଲେ, ଆସିକି ସେଇ ଜାଗାକୁ କେବେ କବ୍ଜା କଲା ସମୟ ତାଙ୍କେ ଗଲେ ଯାଇକି ଦେଖିବା ପାଇଁ। 12 ଗୋତ୍ରରେ 12 ଜଣଙ୍କୁ ପଠେଇଲେ ଯିହୋଶୂୟ, ସେଇଠି ଯାଇକି ଦେଖିକି ଆସ। 12 ଜଣ କେବେ ଯାଇକି ଦେଖିକି ଆସିଲା ସମୟରେ ଗଲେ ସେଇଠିକି, ସେ ସମୟରେ ରାହାବ ଗୋଟେ ବେଶ୍ୟା ସ୍ତ୍ରୀ ଥିଲେ। ମୁଁ ସେ ସବୁ ପଢଉନି, ମୁଁ କହୁଛି ସେ ଷ୍ଟୋରିଟା ପରେ ହେଲେ ବହୁତ ସମୟ ହବ, ଆଜି କେମିତି ହେଲେ କମ୍ପ୍ଲିଟ କରିବି। ରାହାବ ବେଶ୍ୟା ସ୍ତ୍ରୀ ଥିଲେ। ସେ ସ୍ତ୍ରୀ କଣ ଆଙ୍କୁ ଗୋଟେ ପର୍ବତ ଉପରେ ସେ ସ୍ତ୍ରୀ ରହୁଥିଲେ ଏକା। ବେଶ୍ୟା ମାନେ ସମସ୍ତ ସାଙ୍ଗରେ ମିଶିକି ରହିବେନି ନା, ଏକା ରହିବେ। ସେ ସ୍ତ୍ରୀ ଏକା ଅଲଗା ରହୁଥିବା ସମୟରେ ଏଙ୍କେ ଗଲା ସମୟରେ ସେଇଠି ଆଙ୍କୁ ରକ୍ଷା କଲେ। କାହାକୁ? ଏ ଲୋକମାନଙ୍କୁ ରକ୍ଷା କଲା ସମୟରେ ସେମାନେ ରାହାବ ପଚାରିଲେ କଣ କେମିତି ଆମକୁ କାହିଁକି ରକ୍ଷା କରୁଛି ତୁମ ପରମେଶ୍ୱରଙ୍କ ବିଷୟରେ ରାହାବ ଶୁଣିଥିଲେ। କାହିଁକି ସମସ୍ତେ ଶୁଣିଛନ୍ତି ପରମେଶ୍ୱର ଇସ୍ରାଏଲ ମାନଙ୍କୁ କୋଉ କୋଉ କାର୍ଯ୍ୟ କରିଛନ୍ତି ଭୟଙ୍କର ଭାବରେ, ଲାଲ ସମୁଦ୍ର କେମିତି ଦିଭାଗ କରିଛନ୍ତି, ତାଙ୍କର ଲୋକମାନଙ୍କୁ ଇସ୍ରାଏଲ ମାନଙ୍କୁ ପରମେଶ୍ୱର କଣ କଣ କଲେ, ସମସ୍ତେ ପୃଥିବୀର ସମସ୍ତେ ଲୋକମାନେ ସେଟା ଶୁଣିଛନ୍ତି। କେତେ ବଡ ଭୟଙ୍କର ପରମେଶ୍ୱର ସମସ୍ତେ ଶୁଣିଛନ୍ତି। ରାହାବ ବି ଶୁଣିଥିଲା ଏ ପରମେଶ୍ୱର ଭୟଙ୍କର ପରମେଶ୍ୱର। ସେଇଠି ତାଙ୍କୁ ରକ୍ଷା କଲେ, ସବୁ ଖାଇବାକୁ ସବୁ ଦେଲେ, ତାଙ୍କ ଘରେ ରଖିଥିଲେ ନା ରାହାବ। ସେ ସମୟରେ ରାହାବ କହିଲେ କି ଏଇ ଦେଶକୁ ତୁମେ କବ୍ଜା କରିବ, ପରମେଶ୍ୱର ଏ ଦେଶକୁ ତୁମକୁ ଦେବେ, ଆଉ ସେ ସମୟରେ ମତେ ତୁମେ ରକ୍ଷା କରିବ ବୋଲି କହିଛି। ସେବେ ସେ ଲୋକମାନେ ପ୍ରମିସ କଲେ ତାଙ୍କୁ, ତୁମେ ଏ ଗୃହରେ ପଢିଦେବା, ନହେଲେ ଗୋଟେ ପଦ ପଢିଦେବା। ଯିହୋଶୂୟ 2 ଅଧ୍ୟାୟ 17, 18।
ତହିଁରେ ସେହି ଲୋକମାନେ ତାହାକୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଶପଥ କରାଇଅଛ, ସେ ବିଷୟରେ ଆମ୍ଭେମାନେ ନିର୍ଦ୍ଦୋଷ ହେବୁ। ଦେଖ, ତୁମ୍ଭେ ଯେଉଁ ଝରକା ଦେଇ ଆମ୍ଭମାନଙ୍କୁ ଓହ୍ଲାଇ ଦେଲ, ଆମ୍ଭେମାନେ ଏହି ଦେଶକୁ ଆସିଲା ବେଳେ ତୁମ୍ଭେ ସେହି ଝରକାରେ ଏହି ସିନ୍ଦୂର ବର୍ଣ୍ଣ ସୂତା ଡୋରି ବାନ୍ଧି ରଖିବ। ପୁଣି ତୁମ୍ଭେ ଆପଣା ପିତା ଓ ଆପଣା ମାତା ଓ ଆପଣା ଭ୍ରାତୃଗଣ ଓ ଆପଣା ପିତୃକୁଳର ସମସ୍ତଙ୍କୁ ଆପଣା ନିକଟରେ ଗୃହରେ ଏକତ୍ର କରିବ।
19 ବି।
ତହିଁରେ ଯେ କେହି ତୁମ୍ଭ ଗୃହ ଦ୍ୱାରରୁ ବାହାରି ଦାଣ୍ଡକୁ ଯିବ, ତାହାର ରକ୍ତପାତ ଅପରାଧ ତାହାର ନିଜ ମସ୍ତକରେ ବର୍ତ୍ତିବ। ଆଉ ଆମ୍ଭେମାନେ ନିର୍ଦ୍ଦୋଷ ହେବୁ।
ହଁ, ତାଙ୍କୁ କଣ ପ୍ରମିସ ନେଲେ? ଏ ଦେଶକୁ ତୁମେ କେବେ କବ୍ଜା କରିବ, ସେ ସମୟରେ ତାଙ୍କେ କହିଲେ କି ତୁମକୁ ରକ୍ଷା କରିବି। କେମିତି? ଏ ଗୃହକୁ, ଗୃହରେ କିଟିକିରେ ଗୋଟେ ରେଡ କଲର ସୂତା ବାନ୍ଧିକି ଏମିତି ଛାଡିଦିଅ। ବେଲେ ରେଡ କଲର ଗୋଟେ ଚିହ୍ନ ରଖିଛନ୍ତି, ରେଡ କଲର ସୂତା ବାନ୍ଧିକି ଛାଡିଦିଅ। ଏ ରେଡ କଲର ସୂତା ବାନ୍ଧିଛ ନା, ଏ ଗୃହ ଭିତରେ କେତେ ଜଣ ଅଛନ୍ତି, ଆମେ କାହାକୁ ବି ଛୁଇଁବୁନୁ, କାହାକୁ ବି ଅସୁବିଧା ଦେବୁନୁ, ମାରିବୁନୁ। ଯଦି ସେଇଠୁ ବାହାରିବ କିଏ, ତାଙ୍କର କଣ କ୍ଷତି ହବ, ଅସୁବିଧା ହବ ବେଲେ ଆମେ ତାର ଦାୟିତ୍ୱ ନାହିଁ ବୋଲି କହିଛନ୍ତି। ବେଶ ସେଠି ଗୋଟେ ନିୟମ କରିଛନ୍ତି, ତାଙ୍କେ ପ୍ରମିସ କରିଛନ୍ତି, ଏ ଗୃହରେ କିଟିକିକୁ ରେଡ କଲର ସୂତା ଥିବ ବେଳେ ସେଇଠି ଆମେ ସେ ଗୃହକୁ ଛାଡ଼ିଦେବୁ। କେମିତି ଆମେ ପଢିଥିଲୁ, ମିଶର ଦେଶରେ ଇସ୍ରାଏଲ ମାନେ ଆସିଲା ସମୟରେ ଯୋଉଦିନ ଲାଷ୍ଟ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କଲେ, ତାଙ୍କର ପ୍ରଥମ ଜାତ ସନ୍ତାନ ମାନଙ୍କୁ ମିଶର ଦେଶର ସମସ୍ତଙ୍କୁ ମାରିଲା ସମୟରେ ପ୍ରଭୁ କଣ କଲେ? କାହାର ଦ୍ୱାର ବାନ୍ଧରେ ଲାଲ କଲର ରକ୍ତ ଥିବ, ମେଷ ଶାବକଙ୍କ ରକ୍ତ ଥିବ ମେଣ୍ଢାର, ସେ ଗୃହକୁ ମୁଁ ଛାଡ଼ିଦେବି, ସେଠି କିଛି କ୍ଷତି ହବନି, ଆଉ ସମସ୍ତଙ୍କର ପ୍ରଥମ ଜାତ ମରିବ ବୋଲି ସମସ୍ତେ ରକ୍ତ ଲଗେଇଲେ। ତା ଅର୍ଥ କଣ? ଚିହ୍ନ, ଯୀଶୁଙ୍କ ରକ୍ତ କାହା ପାଖରେ ଅଛି, କାହା ଦ୍ୱାର ବନ୍ଧରେ ଅଛି, ସେଇ ଗୃହକୁ ଛାଡ଼ିଦେବେ ପ୍ରଭୁ, ରକ୍ଷା ପାଇବ, ନହେଲେ ସେ ଗୃହ ମୃତ୍ୟୁ ଆସିବ ବୋଲି। ସେମ୍ ଏମିତି କହିଲେ, ଏଇଠି କହିଲେ କି ଆମେ ଏ ଦେଶ ଉପରେ ଆକ୍ରମଣ କଲା ସମୟରେ ତୁମକୁ, କାହାକୁ? ରାହାବକୁ କହିଲେ, ଗୋଟେ ବେଶ୍ୟା ସ୍ତ୍ରୀ, ମାତ୍ର କେବେ ସେ ଯୀଶୁଙ୍କୁ ଧରିଲା, ଯୀଶୁଙ୍କ ରକ୍ତକୁ ଧରିଛି, ସେବେ ତାର ପରିବାର, ସମସ୍ତ ପରିଜନ ଲୋକମାନେ ମୁକ୍ତି ପାଇଛନ୍ତି। ତାଙ୍କେ କହିଲେ କି ଏ କିଟିକିରୁ ଯୋଉ ଲାଲ କଲର ସୂତା ଥିବ, ଆମେ ସେ ଗୃହରେ କେତେ ଜଣ ରହିବେ ସମସ୍ତଙ୍କୁ ଆମେ ଛାଡ଼ିଦେବୁ। ଯଦି କିଏ ବି ଏ ଗୃହଠୁ ବାହାରକୁ ଆସିବେ ବେଳେ ଆମର ଆଉ ଦାୟିତ୍ୱ ନାହିଁ। ତାର କଣ ଅସୁବିଧା ହେଲେ, ମରିଲେ ବି, ତା କଣ ଅସୁବିଧା ହେଲେ ବି ଆମେ ଆମର କିଛି ନାହିଁ ବୋଲି କହିଛନ୍ତି। ଇସ୍ରାଏଲ ମାନେ ପ୍ରମିସ କଲେ। ଗୋଟେ ବେଶ୍ୟା ସ୍ତ୍ରୀ କେବେ ପ୍ରଭୁଙ୍କୁ ବିଶ୍ୱାସ କଲେ, କେବେ ପ୍ରଭୁଙ୍କ ରକ୍ତକୁ ଧରିଲେ, ସେ ପରିତ୍ରାଣ ପାଇଛି। ସେ ରାହାବ, ରାହାବର ପୁଅ ହଉଛି ବୋୟଜ। ରାହାବର ପୁଅ ହଉଛି ବୋୟଜ। ମୋୟାବ ସ୍ତ୍ରୀ ରୁଥ ବିଷୟରେ ପ୍ରଭୁ ଏତେ ରୁଥକୁ ଆଶୀର୍ବାଦ କଲେ କି ଆଉ ମାଥିଉ 1 ଅଧ୍ୟାୟ 5 ପଦ।
ସଲୋମନ ରାହାବଙ୍କ ଗର୍ଭରୁ ବୋୟଜକୁ ଜନ୍ମ ଦେଲେ। ବୋୟଜ ରୁତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ। ଓବେଦ ଯିଶୈଙ୍କୁ ଜନ୍ମ ଦେଲେ।
ହଁ, ଦେଖିଛନ୍ତି, ଏଇଠି ଲେଖା ହେଇଛି ସଲମନ ରାହାବଙ୍କ ଗର୍ଭରୁ ବୋୟଜକୁ ଜନ୍ମ ଦେଲେ। ରାହାବର ପୁଅ ବୋୟଜ। ଆଉ ବୋୟଜ ରୁତଙ୍କ ଠାରେ ବେଳେ ବୋୟଜ ରୁତକୁ ବାହା ହେଲା ପରେ କିଏ ଆସିଲେ? ଓବେଦ ଆସିଲେ। ଓବେଦ କିଏ? ଜିସି। ଓବେଦ ଜିସିଙ୍କୁ ଜନ୍ମ ଦେଲେ। ଜିସି କିଏ? ଦାଉଦଙ୍କର ବାପା। ବେଲେ ଦାଉଦଙ୍କର ଜେଜେ ବାପା ହଉଛି ଓବେଦ। ବୋୟଜ ଆଉ ରୁତ ପ୍ରଭୁ ଆଶୀର୍ବାଦ କରିକି କିଏ ଜନ୍ମ ହେଲେ? ଦାଉଦଙ୍କର ଜେଜେ ବାପା ଜନ୍ମ ହେଲେ ଓବେଦ। ବେଲେ କେତେ ମହାନ ପରମେଶ୍ୱର! ବେଲେ ରୁତ କେତେ ଅନୁଗ୍ରହ ପାଇଛି। ଏଇଟା ଅନୁଗ୍ରହ, ପ୍ରଭୁଙ୍କ ଠାରେ ବହୁତ ଅନୁଗ୍ରହ ପାଇଛି। ରାହାବ ଗୋଟେ ବେଶ୍ୟା ସ୍ତ୍ରୀ, କେବେ ପ୍ରଭୁଙ୍କୁ ଧରିଲା, ତା ପରିବାର ପ୍ରଭୁ ଏତେ ଅନୁଗ୍ରହ କଲେ, ବଂଶାବଳୀରେ, ଯୀଶୁଙ୍କ ବଂଶାବଳୀରେ ତାର ନାଁ ଲେଖା ହେଇଛି। ମାଥିଉ 1 ଅଧ୍ୟାୟ ଆମେ କେବେ ପଢିଲା ସମୟରେ ସବୁ ବଂଶାବଳୀ ନା, ଯୀଶୁଙ୍କ ଜନ୍ମକୁ ଏଇଟା କଣ ଏମିତି ବୁଝିବନି ଭାବିବ, ତା ଭିତରେ କେତେ ରହସ୍ୟ ଅଛି। ବଂଶାବଳୀରେ ନାଁ ପାଇଛନ୍ତି ରାହାବ ଆଉ ରୁଥ ଦୁଇ ଜଣ, ଗୋଟେ ବେଶ୍ୟା ସ୍ତ୍ରୀ, ଗୋଟେ ବିଜାତି ସ୍ତ୍ରୀ। ଆମେ ବି କେବେ ପ୍ରଭୁଙ୍କୁ ସତ୍ୟ ଭାବରେ ଜାଣିବା। ଖାଲି ପ୍ରଭୁଙ୍କୁ ଧରିକି ଏ ଆଶୀର୍ବାଦ ଦରକାର, ସେଇ ଆଶୀର୍ବାଦ ଦରକାର, ଏଇଟା ମୁଁ ପାଉନି, ସେଇଟା ମୁଁ ପାଉନି, ନା, ସତ୍ୟ ଭାବରେ ପ୍ରଭୁଙ୍କୁ ଜାଣିକି ସତ୍ୟାନୁସାରେ ଜୀବନ କାଟିବା, ସତ୍ୟ ଆଚରଣ କରିବା, ପ୍ରଭୁ କଣ କଣ କରିପାରିବେ ନାହିଁ। ଦି ଜଣ ଦେଖିଲେ ଲୋକମାନେ ଘୃଣା କରିବା ଲୋକମାନେ, ରାହାବକୁ ବେଶ୍ୟାକୁ କିଏ ଭଲ ପାଇବେ ନାହିଁ। ମାତ୍ର ବେଶ୍ୟା ପ୍ରଭୁଙ୍କୁ ଧରିଲା ସମୟରେ ପ୍ରଭୁ ତା ଜୀବନକୁ ପୁରା ପରିବର୍ତ୍ତନ କରିଦେଇଛନ୍ତି। ରୁଥ ଗୋଟେ ମୋୟାବୀୟ ସ୍ତ୍ରୀ, କିଛି ପ୍ରଭୁଙ୍କ ବିଷୟରେ ଏତେ ଜାଣିନି, ମାତ୍ର ସେ ପ୍ରଭୁଙ୍କୁ କେତେ ଧରିକି ଆସିଲା, ତାକୁ ପ୍ରଭୁ ଏତେ ଆଶୀର୍ବାଦ ଦେଲେ, ଗୋଟେ ବୋୟେଜ ଭଲ ସ୍ୱାମୀକୁ ଦେଲେ। ଆଉ ତା ବୋୟେଜ ଆଉ ରୁଥଙ୍କ ଠାରେ କିଏ ଜନ୍ମ ହେଇଛି? ସେ ଦାଉଦଙ୍କର ଜେଜେବାପା। ତାପରେ ତାଙ୍କର ବଂଶାବଳୀରେ ଏକା ଦାଉଦ ରାଜା ଆସିଲେ। ତାପରେ ପରେ ସେ ବଂଶରେ ଏକା ଯୀଶୁ ଖ୍ରୀଷ୍ଟ ବି ଜନ୍ମ ହେଲେ। ରୁଥଙ୍କ ବଂଶରେ ଏକା ଯୀଶୁ ଖ୍ରୀଷ୍ଟ ବି ଜନ୍ମ ହେଲେ। ଆଉ ମୋୟାବୀୟ ମାନେ ବି କିଏ? ଲୋଟଙ୍କର ଝିଅମାନେ ତାଙ୍କ ବାପାଙ୍କ ସହିତ ପାପ କାମ କଲା ସମୟରେ ଯୋଉ ପୁଅ ଜନ୍ମ ହେଇଥିଲେ ମୋୟାବ। ଏଇଟା ଆଦି ପୁସ୍ତକ 19 ଅଧ୍ୟାୟ 19ର 36, 37, 38।
ଏହି ରୂପେ ଲୋଟର ଦୁଇ କନ୍ୟା ଆପଣା ପିତା ଦ୍ୱାରା ଗର୍ଭବତୀ ହେଲେ। ଅନନ୍ତର ଜ୍ୟେଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ମୋୟାବ ଦେଲା। ସେ ବର୍ତ୍ତମାନ କାଳର ମୋୟାବୀୟ ଲୋକମାନଙ୍କର ଆଦି ପିତା। ପୁଣି କନିଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ବିନଅମୀ ଦେଲା। ସେ ବର୍ତ୍ତମାନ କାଳର ଅମ୍ମୋନୀୟ ଲୋକମାନଙ୍କର ଆଦି ପିତା।
ମୋୟାବୀୟ ଲୋକମାନଙ୍କର ଆଦି ପିତା ମୋୟାବ। ଗୋଟେ ଝିଅ ସହିତ, ତାଙ୍କ ବାପାଙ୍କ ସହିତ, ଲୋଟଙ୍କ ଗୋଟେ ଝିଅ ସହିତ। ଏଇଟା କଣ ବହୁତ ଖରାପ କାମ। ପ୍ରଭୁ ସେଥିପାଇଁ ତାଙ୍କୁ ଅଭିଶାପ ଦେଇଦେଲେ। ମୋୟାବୀୟ ଲୋକମାନେ କଣ ଜାଣିଛ ନା?
ଅଭିଶପ୍ତ।
ଲୋକମାନେ ତାଙ୍କର କିଛି ବି ନାହିଁ। ସେ ବଂଶୀୟ ଲୋକମାନେ, ମୋୟାବୀୟ ଆଉ ଅମ୍ମୋନୀୟ ଲୋକମାନଙ୍କୁ ପ୍ରଭୁ ଇସ୍ରାଏଲ ମାନଙ୍କ ଠାରୁ ବାହାର କରିଦେଇଛନ୍ତି। ଆଉ ତାଙ୍କର କିଛି ସ୍ଥାନ ନାହିଁ ଏ ପୃଥିବୀରେ, ତାଙ୍କର କିଛି ସ୍ଥାନ ନାହିଁ। କାହିଁକି?
ଅଭିଶପ୍ତ।
ଲୋକମାନେ ପାପ କାମ କଲେ ବାପାଙ୍କ ସହିତ, ଏଇଟା ବହୁତ ଭୁଲ ପ୍ରଭୁଙ୍କ ଦୃଷ୍ଟିରେ। ମାତ୍ର ସେମିତିଆ ଲୋକମାନେ, ଅଭିଶାପ ପାଇଥିବା ଲୋକମାନେ ବି ଆସିକି ଯୀଶୁଙ୍କୁ ରକ୍ତକୁ ଧରିଲା ସମୟରେ ସେ ସବୁ ବି ପ୍ରଭୁ କ୍ଷମା କରିଦେଇଛନ୍ତି। ରୁଥ ସେ ବଂଶରେ ଏକା ଆସିଛି, ମୋୟାବୀୟ ବଂଶରେ ଏକା ଆସିକି ସତ୍ୟ ପରମେଶ୍ୱରଙ୍କୁ ଧରିଲା, ହଁ, ସତ୍ୟ ଆଚରଣ କଲା, ପ୍ରଭୁଙ୍କୁ ପ୍ରେମ କଲା। ପ୍ରଭୁ କଣ ସେ ଅଭିଶାପ ସବୁକୁ, ତାର ଆକ୍ଚୁଆଲି ତାର ଅଭିଶାପ ଥିଲା ନା, ସେଥିପାଇଁ ତା ସ୍ୱାମୀ ହରେଇଲା। ମାତ୍ର ସେ ନାୟମୀକୁ ଧରିକି ବେଥଲେହେମକୁ ଆସିଛି, ସେଥିପାଇଁକା ତାର ଆଶୀର୍ବାଦ ପାଇଛି। ଯଦି ସେ କେବେ ନାୟମୀ କହିଥିଲେ ନା ତୁମେ ଯାଅ ବୋଲି, ଅର୍ପା ପଳେଇଲା, ସେ ସମୟରେ ଯଦି ରୁଥ ପଳେଇଥାନ୍ତା ସେ ଆଶୀର୍ବାଦ ପାଇନଥାନ୍ତା। ମାତ୍ର ସେ ରୁଥ କଣ କହିଲା? ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। ସେ କଣ ନାୟମୀକୁ ଖାଲି ଧରିନି, ନାୟମୀର ପରମେଶ୍ୱରଙ୍କୁ ଧରିଲା, ସତ୍ୟ କଣ ଜାଣିଲା, ମୋର ଅଭିଶାପ କୋଉଠୁ ମତେ ମୁକ୍ତି ମିଳିବ, ଏ ପରମେଶ୍ୱରଙ୍କ ପାଖରେ ଏକା ମୁଁ ଅଭିଶାପରୁ ଆଶୀର୍ବାଦ ପାଇପାରିବି। ସେ ଧରିକି ଆସିଲା, ସାଙ୍ଗେ ସାଙ୍ଗେ ହେଇନି ସବୁ, ବହୁତ ସମୟ ଲାଗିଲା। ସେ ସମୟ ସେଥିପାଇଁ ପ୍ରଭୁ ତାକୁ ଆଶୀର୍ବାଦ କଲେ। ସେ ବିଶ୍ୱସ୍ତତା ରହିଲା ଆଉ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିଲା। ସେଥିପାଇଁ ତା ଜୀବନକୁ ପ୍ରଭୁ ବହୁତ ପରିବର୍ତ୍ତନ କଲେ। ଦାଉଦ ବଂଶାବଳୀରେ ଯୋଉଠି ଯୀଶୁଙ୍କର ଜନ୍ମ ହବ, ସେ ବଂଶାବଳୀରେ ରୁଥଙ୍କ ନାଁକୁ ପ୍ରଭୁ ଆଡ କରିଦେଲେ। ଏତେ ମହାନ ପରମେଶ୍ୱର, କଣ କରିପାରିବେ ନାହିଁ ଆମ ପରମେଶ୍ୱର, ସବୁ କିଛି କରିପାରିବେ। ହଁ, ଆଉ ପ୍ରଭୁ ରୁଥଙ୍କ ଜୀବନଟାରୁ ଆମେ ବହୁତ ଶିକ୍ଷା ପାଇଛୁ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।